ହେ ଗାଇସ୍, ମୁଁ ରାକେଶ। ଆପଣମାନେ କେମିତି ଅଛନ୍ତି? ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆଜି ଭ୍ଲଗ୍ ତ କିଛି ହେଇପାରିବନି। ଆକ୍ଚୁଆଲି ମୁଁ ବର୍ତ୍ତମାନ ଆମ ଗୋଡାଉନରେ ଅଛି। ତ ଆଜି ମାଲ ଗାଡ଼ି ଆସିଥିବାରୁ ତ ଗାଡ଼ି ଅନଲୋଡ଼ ଚାଲିଛି। ପିଲାମାନେ ପୁରା ବ୍ୟସ୍ତରେ ଅଛନ୍ତି, ବର୍ତ୍ତମାନ ଟିଫିନ୍ କରିବାକୁ ଯାଇଛନ୍ତି। ସୋ ମୁଁ ବସିଥିବାର ଫାଙ୍କା ଥିଲି, ବସିକି ଏକଲା ଘରୁ ଖାଇଦେଇ ଆସିଥିଲି। ସୋ ବସିକି ଟିକେ ଭାବିଲି ଟିକେ ଭିଡ଼ିଓ କରିଦେବା ଆପଣମାନଙ୍କ ପାଇଁ। ତ ଟିକେ ଟାଇମ୍ ବ୍ୟସ୍ତତା ଭିତରେ, କାମ ବ୍ୟସ୍ତତା ଭିତରେ ଟିକେ ଭିଡ଼ିଓ କରିହେଉନି। ସୋ ପ୍ଲିଜ୍ ଆପଣମାନେ ଟିକେ କଣ୍ଟ୍ରୋଲ୍ କରିବେ। ତ ଟାଇଲ୍ସ ଅନଲୋଡ଼ କରୁ କରୁ ରାତି ହେଇଯିବ, ତ ଭିଡ଼ିଓ କିଛି କରିହେବ କି ନାହିଁ, ତ କିଛି ଡାଉଟ୍ କ୍ଲିଅର୍ ନାହିଁ। ତ ମଝିରେ ମଝିରେ ଯେତିକି ଯେତିକି ଟାଇମ୍ ମିଳିବ, ମୁଁ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖିବେ କେମିତି କ'ଣ ଅନଲୋଡ଼ ହୁଏ, କେତେ ଜଣ ଅନଲୋଡ଼ କରନ୍ତି, ବାକି ଦେଖାଉଛି। ଆଉ ଆପଣ ଭିଡ଼ିଓଟିକୁ ଫୁଲ୍ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ବାକି ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଭିଡ଼ିଓ ଆସିଛି ଆମର, ନୂଆ ନୂଆ ମାଲ କିଛି ଆସିଛି, ତ ଆଜି ଫୁଲ୍ ଭ୍ୟୁ ଦେଖେଇବି ମାଲର। ଆଉ ମାଲଟା ଅନଲୋଡ଼ ସରିଲା ପରେ ଯାହା ହେବା କଥା ଭିଡ଼ିଓ ଖୋଲିକି ସବୁ ଆପଣମାନଙ୍କୁ ସାମ୍ପଲ୍ ଦେଖେଇବି। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ବାକି ଭଲ ଲାଗିଲେ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିଦେବେ। ସୋ ବର୍ତ୍ତମାନ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ଖାଇବାକୁ ତ ଯାଇଛନ୍ତି, ଗୋଟେ ପିଲା ରହିଯାଇଛି, ଯାହାକୁ ଆପଣମାନେ ପୂର୍ବ ଭ୍ଲଗ୍ରେ କେବେ ଦେଖିଥାଇ ପାରନ୍ତି, କାହିଁକିନା ସେ ଗୋଟେ ଥର ଆସିଥିଲା ଭ୍ଲଗ୍ରେ। ତ ଭିଡ଼ିଓ ଆପଣମାନେ ଜାରି ରଖନ୍ତୁ। ବାକି ପିଲାଟା କ'ଣ କରୁଛି ଦେଖନ୍ତୁ ଟିକେ। କ'ଣ କହୁଛୁ? କ'ଣ ମାଲ ଉଠାଇନି? ତୁ ଯେତେବେଳେ ଖାଇବା ନେଇକି ପଳେଇଗଲୁ, ତୁ ଯେତେବେଳେ ଖାଇବା ନେଇକି ପଳେଇଲୁ ସିଏ ବୋଇଲେ, ତୁ ଏବେ ବୋଇବୁ ନା? କ'ଣ କହୁଛୁ? କ'ଣ ଖରା ହେଉଛି କି ଦେଖାଯାଉନି? ମୁହଁ ଭିଡ଼ିଓ ହେଉଛି, କେହି ନାହାନ୍ତି। ଫାଇନାଲି ଗୋଦାମ ଭିତରେ ଏତିକି କାଚରା ବାହାରିଛି ଆଜି ସକାଳୁ ବେଶୀ ସଫା ହେଲା ପରେ। ତ ଦେଖିପାରୁଥିବେ, ଅଲରେଡ଼ି ମାଲ ରଖିବା ପାଇଁ ଜାଗା ନାହିଁ, ତ ଯେତିକି ଯାହା ରଖାହେଉଛି। ବାକି ଆମ ସେପଟ ଗୋଦାମରେ ମାଲ ପାଇଁ ସେପଟରେ ଖାଲି ୱାଲ୍ ଟାଇଲ୍ ଅଛି, ଆଉ ଏପଟରେ ଆମର ଖାଲି ଫ୍ଲୋରିଂ ଟାଇଲ୍ ଅଛି। ଯାହାକି ଦେଖିପାରୁଥିବେ, ଜାଗା ଅବଶ୍ୟ ଅଛି, ଗଳେଇ ଗଳେଇ ରଖୁଛି ଭିତରେ। ଆଉ ଦେଖିପାରୁଥିବେ, ତ କେଉଁ କେଉଁ ମାଲ ଆସିଛି ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇବି।